ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ସରସ୍ୱତୀ କରୁଛି ଆଜିର ଏ ସୁନ୍ଦର ସକାଳ ଆଉ ସୁନ୍ଦର ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ପୁରାପୁରି 10:30। ବର୍ତ୍ତମାନ ତ୍ରୟୋଦଶୀ ଆରମ୍ଭ ହେଇଗଲା, ଦ୍ୱାଦଶୀ ସରି ତ୍ରୟୋଦଶ ଆମର। ଆଜି ମୁଁ ପୂଜା କରିବି ଧନତ୍ରୟୋଦଶୀ, ଦୀପାବଳି ସବୁ ପୂଜା ଗୋଟେ ଦିନ ଆଜି କରିଦେବି। ଆଉ ବର୍ତ୍ତମାନ ଚାଲିଲି, ଆମେ ଟିକେ ଯାଉଛୁ ବଜାରକୁ ଆଣିବା ପାଇଁ। ହେଲେ ଆମେ ସୁନାର ଆଣିବୁ ନା, ଆମ ପାଖେ ପଇସା ନାହିଁ। ଆମେ ଆଣିବୁ ଠାକୁରଙ୍କ ଜିନିଷ ଆଣିକି। ବର୍ତ୍ତମାନ ମୁଁ ଯାଉଛି। ଭାତ ହୋଇସାରିଲାଣି, ଆଳୁକୁ ସାରୁ ସିଝେଇ ଦେଇଛି। ଆସିଲେ ମୋ ପାଇଁ ଅରୁଆ ଭାତ ରାନ୍ଧିବି। ଆଉ ବାହାରିଲୁ ଆମେ ଏନେକେ ଯେଉଁ ଆଣିବା ପାଇଁ ଠାକୁରଙ୍କର କିଛି ଜିନିଷ ଆଣିଲେ ରାତିରେ ସନ୍ଧ୍ୟା 7ରୁ। ତମେ ଆସୁନ, 10:30 ହେଇଛି, 11:30 ବେଳେ ଘରେ ହାଜର। ତାପରେ ତମେ ଯିବ, ନହେଲେ ନାହିଁ ମୋତେ ଛାଡ଼ିଦେଲେ ପଳେଇ ଆସିବ। ଆସ।
ଖାଇବିନି କି?
ହଁ, ଭାତ ଆଳୁ ହେଇଯାଇଛି, ଖାଇଦେଇକି ନିଜେ ପଳେଇବ। ଆସୁନ, ମୋତେ ଛାଡ଼ିଦେବ, ଆସ। ଆଉ ଚାଲନ୍ତୁ, ଅଲରେଡ଼ି ଏ ଦୀପ, ତେଲ କ'ଣ କ'ଣ ସବୁ ଆଣି ସାରିଲେଣି। ଆଉ କ'ଣ ବାକି ଅଛି? ଆଉ କ'ଣ ଅଛି ଆସିଲେ ମୁଁ ଦେଖେଇଦେବି କ'ଣ ଆଣିଛୁ କ'ଣ ନାହିଁ। ତାପରେ କିଛି ଭିଡ଼ିଓ ଦେଖିବେନି, କେବଳ ପୂଜା ସବୁ ଦେଖିବେ। କାହିଁ କ'ଣ ଗୋଟେ 100 ଟଙ୍କା ଆଇଲା କାନାଡ଼ି ପାଖରେ।
100 ଟଙ୍କା ଉଠେଇଲି ନୂଆ ଆଇଟମରେ, ତୁମେ 100 ଟଙ୍କା ପୁଣି ପଠେଇଲି।
ମୁଁ କହିଲି ଯାହା ମୋତେ କିଏ ଦେଲା 100 ଟଙ୍କା, ଧନତେରସରେ ଲାଭରେ ପୁରା ଅଛି ମୁଁ। ଆଉ ଆସ ଆସ। ଆଜି ଆମ ଝିଅର ସେକେଣ୍ଡ ପରୀକ୍ଷା। କ'ଣ ଝିଅ ତୋର ଅଛି ଲୋ?
ଓଡ଼ିଆ।
ଆଜି ତାର ଓଡ଼ିଆ ପରୀକ୍ଷା ଅଛି, ବର୍ତ୍ତମାନ ସେ ପଢ଼ିବ। ଆଉ ଆସ ଯିବା, ଆଇଲେ ଖାଇକିନି ଯିବେ। ଇଏ ଖାଇକିନି ଟିକେ ଗୋଟେ ଡ୍ୟୁଟି ଯିବ। ଏଇଟା ଧରୁଛି, ଧର। ଆଉ ଧରେ ପଇସା ଧରିଥାଏ 100 ଟଙ୍କା। ହଁ, ଏଇଟା।
ଗଲା ରକ୍ଷାସୂତ୍ର ଗୋଟେ, କୁଙ୍କୁମ 10 ଟଙ୍କାର ଦିଅ।
10:30ରୁ ଗଲୁ, 11:15ରେ ଆଇଲୁ କିଣି କୁଣାଇନା। ଗୋଟିଏ ଜାଗାରେ ସବୁ ଜିନିଷ ମିଳିଗଲା। ଦୁଇଟା ଠାକୁର ଘରେ ରହିବ, ଗୋଟେ ମୋ ଝିଅ ନେବ, ତା ବହିରେ ରଖିବ।
ଯାଇଲେ କହ, ମୋତେ ଗୋଟେ ଦିଅ।
ଆଉ ଏଇ ଲୋ ପଲ ହେଇଗଲା ହେଲା ଯା, ତାପରେ କାମ ଦେଉଛି ହେଲା। ଏଟା ରଙ୍ଗେଲିବା କଥା।
ଗୋଟା ଧଣିଆ।
ଏ ଗୋଟା ଧଣିଆ, କାଇଁଚ ମାଳି, 10 ଟଙ୍କିଆ ଚୁଡ଼ା, ପ୍ଲେଟ୍।
ହୁଁ, କେତେ ଟଙ୍କା ନେଲା? ଭଲ ହେଇଛି ପ୍ଲେଟଟା।
70 ଟଙ୍କା।
ଆଜି ଦେବି।
ସେଇଟା ଏଇଟା ପଇସା।
ଏଇଟା କହିବ ଗୁଆ ତିନିଟା। 10 ଟଙ୍କିଆ ମୁରୁଜ, ଆମର ମୁରୁଜ ଆଣିବୁ ଆଉ।
ଖାଲି କାମ ଯିବା ପାଇଁ। ସେ ବି 10।
ଏ 10। ପଇତା।
ପଇତା।
ଗୁଆ ତିନିଟା, କଲବା।
ରକ୍ଷାସୂତ୍ର।
ସେଇଟା କଲବା କଣ? ଠାକୁରଙ୍କ ଘାଗେରା।
ଏଟା 20 ଟଙ୍କା ପକେଇଲା ଆପଣ। କ'ଣ ଏଟା ଚିକଲା ଚୁମିକି ଅଛି କହିଲା।
ଏଇ ଚମକିରା ଯୋଗୁ ବୋଲେ ଏମିତି କଲା 10 ଟଙ୍କା।
କୋଉଠି 10 ଟଙ୍କା ପକେଇଲା? 20 ଟଙ୍କା।
ହଁ, 10 ଟଙ୍କା କଲା। ଏଇଟା କେତେ ଅଧ ମିଟରେ?
କମ୍ ପଇସା ଆଉ ମାପ ଆଣିଲେ। ବଡ଼ ପଲିଥିନଟା ରଖିଥା, ଲବଙ୍ଗ।
ଲବଙ୍ଗ ଇଏ ମା କେତେ କିଲୋ?
ଗୁଜୁରାତି।
ପୂଜା ପାଇଁ ଏରା 5 ଟଙ୍କା ନା କେତେ? 5 ଟଙ୍କା।
ଏଇଟା ଆହୁରି ଆସିଲେନି।
ଆଉ କ'ଣ ହେଇଛି?
ଏଇଥିରେ ପୂଜା ହେବେ ଧନ୍ୱନ୍ତରୀ ଦେବତା ଆଉ କୁବେର ଦେବତା। ଆଉ ଦୀପ ଆଜି ଚାରିଶହ ଦୀପାବଳି ଦୀପ ଅଣା ହେଇଛି। ଆଉ ଇଏ ପ୍ରସାଦ ଲଡ଼ୁ, ଆଜି ସବୁ ଭୋଗ ଆଉ କଦଳୀ, ସେଉ, କୋଳି ସବୁ ଏଥିରେ ଅଛି। ଏବେ ତ ସବୁତକ ଜିନିଷ ଆମେ ଆଣି ସାରିଛୁ। ଆଉ ଯାହା ଦରକାର ଆମର ସବୁ ଠାକୁର ଘରେ ଅଲରେଡ଼ି ଅଛି। ଆମର ଠାକୁର ଘରେ ଏମିତିକି ରୂପା କଏନ୍ ଅଛି, ଗୋମତୀ ଚକ୍ର, କଉଡ଼ି, ହଳଦୀ। ଏଇଟା କହିଲି ଆଉ 2 ଖଣ୍ଡ ହଳଦୀ ଆଣି ମନେ ପଡ଼ିଲା ନାହିଁ, କ'ଣ ଗୋଟେ ଭୁଲିଗଲି। ଆଉ ଏମିତି ସବୁ ଜିନିଷ ଯେତିକି ଦରକାର ଆମ ସକ୍ଷମ ଯେତିକି ପୂଜା କରିବା ପାଇଁ ଆମେ ଆଣିଛୁ ଅଛି। ସେସବୁ ସନ୍ଧ୍ୟାରେ ପୂଜା ହେବ। ଆଉ ଏବେ ଚାଲିଲି, ସବୁ ସାରି ଦେଇକିନା କାମ କରି ସାରିଦିଏ। ତାପରେ ସରିଲା ପରେ ଟିକେ ଖେଚୁଡ଼ି ଖାଲି କରିଦେବି, ଭୋଗ ଟିକେ ଖାଲି କରିଦେବି। କରିଦେଇକିନି ସନ୍ଧ୍ୟାବେଳେ ରେଡ଼ି ସବୁ କରିଥିଲି, ତା ଖଟୁଲି ଧୋଇବି, ଦେହ ପତ୍ର ଆସିବ, ଆମ ଟାଳ ଆସିବ, କରିଦେଇକିନା ରେଡ଼ି କରିବା ପୂଜା। ହଉ, ଫାଇନାଲ୍ ଟାଇମ୍ ପୁରା 3ଟା ବାଜିଗଲା। ମୋର ଏବେ ସବୁ କାମ ସରିଗଲା। କାମ ବୋଲି ମାନେ ଘରେ ଖିଆ ପିଆ, ବାସନ ମଜା ସବୁ ସରିଲାଣି। ଖଟପଟ ଝାଡ଼ି ସାରିଲିଣି, ଓଳି ବି ସାରିଲିଣି। ଏବେ ଚାଲି ଘର ଦ୍ୱାର ଆଉ ଟିକେ ପୋଛିବି। ସେ ଯେଉଁ ଆମ ଗ୍ୟାସ୍ ଅଛି, ମୁଁ ଗ୍ୟାସ୍କୁ ଏଇ ଟାଙ୍କି ପାଖକୁ ଆଣି ପକେଇବି। ସବୁ ବାସନ ଘରକୁ ଆଣିବି। ଯେ ବାସନ ଅଛି ସେଇଠି ମୁଁ ପୂଜା କରିବି, କାହିଁକିନା ଠାକୁର ଘରେ ଜାଗା ହେଉନି, ସେଇଠି ମୁଁ ପୂଜା କରିବି। 3ଟା ବାଜିଗଲା, ଆଉ ଭାବୁଛି 5ଟା ସୁଦ୍ଧା ସବୁ କାମ ସାରିଦେବି ବୋଲି, କାହିଁକିନା ଖାଲି ଘର ଦ୍ୱାର ପୋଛି ଦେଲାଠୁ ଲୁଗାଟା ବଦଳିକିନା ପୁଣି ପାଣି ଆଣିବି କୂଅରୁ ଯାଇକିନା ଆଣିକି ହେଉଛି ଖେଚୁଡ଼ି ଟିକେ ଡାଲମା ଟିକେ କରିବି, ଭୋଗ କରିବି। ତାପରେ ସବୁ ସଜାଡ଼ି ଦେବା। ସଜାଡ଼ିକି ପୂଜା ତ 7:30 ନା 8:30 କେତେ ଅଛି, ସେଇ ସମୟଟା କରିବା। ଆଉ ସବୁ ଓକେ କରିକି ରଖିଦେଇଥିଲେ ଖାଲି ପୂଜା କରିବା, ଆଉ କିଛି ନାହିଁ। ଆଉ ଯଦି ଏଇ ଭିଡ଼ିଓଟା ମୋର ଭଲ ଲାଗେ, ମୁଁ ଆପଣଙ୍କୁ ବହୁତ ମାନେ ଲାଇକ୍ କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କରିଦେବେ। ସମସ୍ତେ ଖିଆ ପିଆ ସରିଲା, ଯେଟା ପଇସା ପଳେଇଛି, ଏବେ ଚାଲିଲି ଘରେ ପଶିବା ପାଇଁ। ଦେଖିବା, ଆଉ ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଦେଖେଇ ପାରିବିନି ପୂଜା ବିଧି, କାହିଁକି ନା ମୋ ପାଖରେ ଷ୍ଟାଣ୍ଡ ନାହିଁ। ମୁଁ ନିଜେ ପୂଜା କରିବିନି, ଭିଡ଼ିଓ କରିବି କିଛି ହେବନି। ଯେହେତୁ ତାର ଟ୍ୟୁସନ୍ ଅଛି। ପୂଜା ହେଇସାରିଲା ପରେ ମୁଁ ଦେଖାଇଦେବି। ବର୍ତ୍ତମାନ ଟାଇମ୍ 6ଟା। ମୁରୁଜ ପଡ଼ୁଛି ବର୍ତ୍ତମାନ, ମାମାଲି ପକାଇ ଦେଉଛନ୍ତି। ସବୁ ଜିନିଷ ଏଠି ରେଡ଼ି ହେଇଛି, ଏବେ ସଜେଇବି। ମୋତେ ଠିକ୍ରେ ପକାଇ ଆସୁନି, ମୋତେ ଗୋଟେ ମୁଁ ପକାଇ ଦେଇଛି ଯେମିତି କରିକିନା, ସେ ଆଇକିନି ସବୁ ସାଇଜ୍ କଲେଣି। ଏବେ ମୁଁ ସବୁ ରେଡ଼ି କରିଦେଇଛି, ଏବେ ପୂଜା ଷ୍ଟାର୍ଟ କରିବି। ଆଉ କିଛି ଲଗେଇନି, ମୋର ଯାହା ସକ୍ଷମ ମୋ ଦ୍ୱାରା ଆଣିଛି। ଏଥିରେ ସବୁ ଆୟୁର୍ବେଦିକ ଜିନିଷ ଅଛି, ଏମିତିକି ଏଲୋଭେରା, ପୋଦିନା, ତୁଳସୀ, ଅଦା, ଗୋଲମରିଚ, ଲବଙ୍ଗ, ଗୁଜୁରାତି ଅଛି। ସବୁ କରି ରେଡ଼ି, ପୂଜା ଏବେ ଷ୍ଟାର୍ଟ କରିବା। କ'ଣ ପକେଇଲୁ? କିଛି ପକାନି, ଟିଭି ଅଫ୍ କର, ପୂଜା କରିବା। ଟିଭିଟା ଅଫ୍ କର, ପୂଜା କରିବା ଝିଅ। ଝାଳ ହେଇଗଲା। ମାମାଲିଟା ମୁରୁଜ ପକଉଛନ୍ତି।
ପୂଜା ସାରିକି ବର୍ତ୍ତମାନ ଛାତକୁ ଆସିଛୁ। ଛୋଟ ଦୀପାବଳି ପାଳନ କରୁଛୁ ବର୍ତ୍ତମାନ। ତାପରେ ମୁଁ ଆସିକି ଯମଦୀପ ଲଗେଇବି ଏଠି। ଚନ୍ଦ୍ର ଗଲା ପରେ ମୁଁ ଯମଦୀପ ଲଗେଇବି। ଏ ଯେ ମାଡ଼େ ନା। ଆଉ ବର୍ତ୍ତମାନ ଆମର ଦୀପାବଳି ପାଳନ କରୁଛନ୍ତି ସବୁ ନାନୀ, ଦେଖନ୍ତୁ।
ବିଜୁଳି କମ୍ପ୍ଲିଟ।
ଏରେ ମାମାଲି, ହେପଟିକି ମୁହଁ କରନି ଦୀପ ନା, ହେପଟିକେ ଯମଦୀପ ଦିଆହବ ଆଜି। ଦୀପ କେତେବେଳେ ହେପଟିକି? ହଁ, ପୂର୍ବକୁ, ପୂର୍ବ କିମ୍ବା ଉତ୍ତର, ପୂର୍ବ କିମ୍ବା ଉତ୍ତରକୁ ଦବ। ହେରା ନାଇଁ, ହେରା ନାଇଁ, ହେରା ମୋ ମାଡ଼ା, ମୁଁ ଏନେ ଦେବି। ହେରା ଥାଳିଟା ତୁ ବଡ଼େ। ନାଲି କପଡ଼ା ସିନ୍ଦୁର ଗୁଡ଼ି ଦେଇଛି।
ସମସ୍ତେ ଦେଖିକି ଆସୁଛନ୍ତି ଆଙ୍କର ଆଜି କଣ ଆଜିରୁ ଦୀପାବଳି ପାଳନ କଲେ?
ନାଇଁ, ଆଜିରୁ ଧନତେରସ ଚାରିଆଡ଼େ ଧନତେରସ ପା, କିନ୍ତୁ ବଜାର ଭିଡ଼ ନାହିଁ ମୂଳରୁ। ଧନତେରସରେ ବଜାର ଭିଡ଼ ହୁଏ ନା ନାହିଁ? ବଜାର ପୁରା ଫାଙ୍କା।
ପତାକା ଏତେ ସୁନ୍ଦର।
ତମ ଭଉଣୀ ଗେହ୍ଲି ମନ୍ତି।
ଭଲ ହଉଛି ଲୋ ମା।
ତିନିଟା ଦୀପ ଆମର କାହା କାହା ପାଇଁ ଦେବା କହିଲ? ଯମ ଦୀପ ତାକୁ ଦବା, ଜଣେ ଚିତ୍ରଗୁପ୍ତକୁ ଦବା, ଆଉ ଆମ ପିତୃପୁରୁଷକୁ ଦବା।
ହଁ।
ଏଇ ମା, କଣ୍ଟାଟା କେମିତି ହେଇଗଲା ଲୋ ବାପା, କଣ୍ଟା।
ଦୁବ ବରକୋଳି ପତ୍ର।
ହୁଁ, ସେ ପୋକଟା ଯେତେବେଳେ ଇଏ ହେଉଛି।
ଏଥିରେ ହିଁ ଲଗେଇଦେବା।
ବତିଟା ଟିକେ ଆଗକୁ ଦେଲନି।
ବତି ଟିକେ ଆଗକୁ ନଦେଲେ କେମିତି ହବ କହିଲୁ?
ହଁ। ହଁ। ଆଉ
ପବନ।
ଓଁ ସୂର୍ଯ୍ୟାସ୍ତାୟ ବିଦ୍ମହେ ଜୟଦେବତାୟ ନମଃ। ଓଁ ଚିତ୍ରଗୁପ୍ତାୟ ନମଃ। ଓଁ ସପ୍ତପୁରୁଷାୟ ନମଃ।